ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ। ମୁଁ ବନ୍ଦନା। ପ୍ରଥମେ ହେଡଲାଇନ୍ସ। ବସ୍ରେ ହେଉଥିଲା ମଦ ଚାଲାଣ। ବ୍ୟାଗ୍ରେ ପାଣି ବୋତଲ ଭିତରେ ମଦ ଚାଲାଣ କରୁଥିଲେ ନାବାଳକ। ତିନୋଟି ବ୍ୟାଗ୍ରୁ ଜବତ 34ଟି ଦେଶୀ ମଦ ଭର୍ତ୍ତି ବୋତଲ। ଉଦଳା ପାଟଶାଣୀପୁର ଠାରୁ ଭୁବନେଶ୍ୱର ସାଲିଆ ସାହିକୁ ପଠାଯାଉଥିଲା। ଘଟଣାରେ ଜଣେ ନାବାଳକ ଗିରଫ, ବାକି ଦୁଇ ଅଭିଯୁକ୍ତ ଫେରାର। ଢେଙ୍କାନାଳ ବନଖଣ୍ଡରେ ହାତୀ ଉପଦ୍ରବ। ରାତି ଅଧରେ ଗାଁରେ ବୁଲୁଛି, ଘର ଭାଙ୍ଗିବା ସହ କରୁଛି ଫସଲ ନଷ୍ଟ। କାମାକ୍ଷାନଗର ବ୍ଲକ ଟାଙ୍ଗର ଗାଁରେ ଦନ୍ତା ଆତଙ୍କରେ ଭୟଭୀତ ଲୋକେ। ହାତୀକୁ ଘଉଡ଼ାଇବାକୁ ଚେଷ୍ଟା କରୁଛି ବନ ବିଭାଗ। ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟର କିଛି ସ୍ଥାନରେ ଝଡ଼ ବର୍ଷା। 24 ଘଣ୍ଟାରେ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ଆଜି ପାଇଁ ମୟୂରଭଞ୍ଜ ଓ ବାଲେଶ୍ୱରକୁ ଅରେଞ୍ଜ ୱାର୍ଣ୍ଣିଂ, 4 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ବଢୁଛି ଅପରାଧ। ମୟୂରଭଞ୍ଜ ବୈଶିଙ୍ଗା ଥାନା କଳମା ଛକ ନିକଟରେ ଘରୋଇ ବିଦ୍ୟାଳୟର ହଷ୍ଟେଲ ୱାର୍ଡେନ ଓ ଅଧ୍ୟକ୍ଷାଙ୍କୁ ଆକ୍ରମଣ। ୱାର୍ଡେନ ମୃତ, ଅଧ୍ୟକ୍ଷା ଗୁରୁତର। ସେପଟେ ଝାରସୁଗୁଡ଼ା ସହରରେ ମହିଳାଙ୍କୁ ଗୁଳିମାଡ଼, ଗୁରୁତର ଅବସ୍ଥାରେ ବୁର୍ଲା ସ୍ଥାନାନ୍ତର। ଟ୍ରେନ୍ରୁ ଉଦ୍ଧାର ହେଲେ ଶିଶୁ ଶ୍ରମିକ। ଭୁବନେଶ୍ୱର ରେଳ ଷ୍ଟେସନରୁ 5 ଶିଶୁ ଶ୍ରମିକ ଉଦ୍ଧାର। ଆରପିଏଫ୍ ଓ ରୁଚିକା ସମାଜ ମଙ୍ଗଳ ସଂଗଠନ ସମାଜର ମିଳିତ ଉଦ୍ୟମରେ ଚଢ଼ାଉ। ବିହାରରୁ ବାଙ୍ଗାଲୋର ହେଉଥିଲେ ଚାଲାଣ। ଖୋର୍ଦ୍ଧା ସିଡବ୍ଲ୍ୟୁସିଙ୍କ ନିକଟରେ କରାଯାଇଛି ହାଜର। ଅମାନିଆଙ୍କ ଉପରେ ବାଜିବ ଛାଟ। ଆଜିଠୁ କଡ଼ାକଡ଼ି ଯାଞ୍ଚ। ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ ଚାଲିବ 10 ଦିନିଆ ସ୍ପେଶାଲ ଡ୍ରାଇଭ୍। ପରିବହନ ବିଭାଗ ଏବଂ ପୁଲିସ ପକ୍ଷରୁ କଡ଼ାକଡ଼ି ଯାଞ୍ଚ। ତୀବ୍ର ହେଉଛି ମଧ୍ୟପ୍ରାଚ୍ୟ ଯୁଦ୍ଧ। ଆମେରିକାର ସେନା କ୍ୟାମ୍ପ ଉପରେ ଇରାନର ବଡ଼ ହମଲା। ଆମେରିକା ଓ ବ୍ରିଟେନ ସେନାର ମିଳିତ କ୍ୟାମ୍ପରେ ମିସାଇଲ ମାଡ଼। ଗତକାଲି ମଧ୍ୟ ଆମେରିକାର ଯୁଦ୍ଧ ଜାହାଜକୁ ଟାର୍ଗେଟ କରିଥିଲା ଇରାନ। ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ହତ୍ୟା ଉଦ୍ୟମ ଅଭିଯୋଗରେ ଗିରଫ ହୋଇ ଜେଲ୍ ଗଲେ ଦୁଇ ଅସାମାଜିକ ଯୁବକ। ଗିରଫ ଦୁଇ ଅଭିଯୁକ୍ତ ହେଉଛନ୍ତି ଆସିକା ନଳବଣ୍ଟା ଅଞ୍ଚଳର ଶ୍ରୀକାନ୍ତ ପଣ୍ଡା ଓ ଆଙ୍କୁଲି ଶିଳ୍ପାଞ୍ଚଳର ରାଜେଶ ମାଝୀ। ଗତ 17 ତାରିଖ ରାତିରେ ସହରର ସୁବାରାଓ ଛକ ଓଲିଭ ରେଷ୍ଟୁରାଣ୍ଟ ନିକଟରେ ଦିନେଶ ପଣ୍ଡା ନାମକ ଜଣେ ଯୁବକଙ୍କୁ କିଛି ଦୁର୍ବୃତ୍ତ ଆକ୍ରମଣ କରୁଥିବା ବେଳେ ପୁଲିସ ପହଞ୍ଚିଯିବାରୁ ଆକ୍ରମଣକାରୀ ଫେରାର ହୋଇଯାଇଥିଲେ। ଆହତ ଯୁବକଙ୍କୁ ମେଡିକାଲ ପଠାଯାଇଥିଲା। ପରେ ଟାଉନ ଥାନାରେ ଆହତ ଯୁବକଙ୍କ ପକ୍ଷରୁ ହୋଇଥିବା ଲିଖିତ ଅଭିଯୋଗକୁ ଭିତ୍ତି କରି ଅଞ୍ଚଳର ସିସିଟିଭି ଆଧାରରେ ତଦନ୍ତ କରିବା ସହ ପୁଲିସ 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଏହି ମାମଲାରେ ଅନ୍ୟ ଜଣେ ଫେରାର ଅଭିଯୁକ୍ତକୁ ଧରିବା ପାଇଁ ପୁଲିସର ଉଦ୍ୟମ ଜାରି ରହିଛି। ଏହି ମାମଲାର ଅଭିଯୁକ୍ତମାନଙ୍କ ନାମରେ ପୂର୍ବରୁ ଏକାଧିକ ଅପରାଧିକ ମାମଲା ରହିଥିବା ବେଳେ ପୂର୍ବ ଶତ୍ରୁତାରୁ ଏପରି ହତ୍ୟା ଉଦ୍ୟମ କରାଯାଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଥିବା କହିଛନ୍ତି ବ୍ରହ୍ମପୁର ଏସ୍ପି।
ଜଣେ ଯୁବକକୁ କିଛି ଅସାମାଜିକ ଯୁବକମାନେ ଆସିକି ଆଟାକ୍ କରୁଛନ୍ତି ଖଣ୍ଡାକାତିରେ। ସେ ବିଷୟରେ ନେଇକି ଆମର ଟାଉନ୍ ଥାନାରେ ଗୋଟେ ଏଫଆଇଆର୍ ହେଇଥିଲା। ସେଇ ମାମଲାରେ ଗୋଟେ ସିସିଟିଭି ଫୁଟେଜ୍ ବି ପୋଲିସ ପାଇଛି, ତାକୁ ବି ଆମେ ତଦନ୍ତ କଲୁ। ସେ ଆଧାର ଉପରେ ଦୁଇଟା ଆକ୍ୟୁଜ୍ ମାନେ, ସେ ଯେଉଁମାନେ ଆଣ୍ଟି ସୋସିଆଲ୍ସ, ଆଗରୁ ମଧ୍ୟ ତାଙ୍କ ନାଁରେ ବହୁତ କେସ୍ ଥିଲା, ସେମାନେ ଆରେଷ୍ଟ ହେଇଛନ୍ତି। ଆଉ ଗୋଟେ ଆକ୍ୟୁଜ୍, ଯେଉଁ ମେଇନ୍ ଆକ୍ୟୁଜ୍ ଅଛି, ସେ ବର୍ତ୍ତମାନ ଫେରାର ଅଛି, ତାକୁ ପୋଲିସ ଖୋଜୁଛି। ଖୁବ୍ ଶୀଘ୍ର ତାକୁ ମଧ୍ୟ ଆରେଷ୍ଟ କରିବୁ।
ଢେଙ୍କାନାଳ ବନଖଣ୍ଡରେ ହାତୀ ଉପଦ୍ରବ। କାମାକ୍ଷାନଗର ବ୍ଲକ ଟାଙ୍ଗର ଗାଁରେ ଦନ୍ତା ଆତଙ୍କ ଦେଖାଦେଇଛି। ରାତି ଅଧରେ ଗାଁ ଭିତରେ ପଶିବା ସହିତ ବ୍ୟାପକ ଫସଲ ନଷ୍ଟ କରୁଛି ହାତୀ। ସଞ୍ଜ ନଇଲେ ଦନ୍ତାଟି ଖାଦ୍ୟ ଅନ୍ୱେଷଣରେ ଗାଁ ଭିତରେ ପଶୁଥିବା ବେଳେ ଲୋକମାନେ ଖିଆପିଆ ଛାଡ଼ି ରାତି ଅନିଦ୍ରା ରହି ହାତୀ ଘଉଡ଼ାଉଛନ୍ତି। ଗାଁରେ ପଶି ଦନ୍ତାଟି ଫସଲ ଖାଇବା ସହ ଫସଲ ଦଳି ମକଚି ନଷ୍ଟ କରିଦେଇଛି। ଖବର ପାଇ ବନ ବିଭାଗ ଦନ୍ତାଟିକୁ ଘଉଡ଼ାଇବା ପାଇଁ ଚେଷ୍ଟା ଜାରି ରଖିଥିବା ବେଳେ ଦନ୍ତା ହାତୀଟି ଟାଙ୍ଗର ଗାଁ ନିକଟରେ ଥିବା ଜଙ୍ଗଲ ଭିତରେ ରହିଛି, ଯାହାକୁ ନେଇ ଭୟଭୀତ ଅଛନ୍ତି ଗାଁ ଲୋକେ। ଆସନ୍ତା ସପ୍ତାହେ ଯାଏଁ ରାଜ୍ୟରେ ଜାରି ରହିବ ବର୍ଷା। ବିଜୁଳି ଘଡ଼ଘଡ଼ି ସହ ବର୍ଷା ପବନ ହେବ। ଆନ୍ଧ୍ର ଉପକୂଳ ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ବଜ୍ରପାତ ସହ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆଜି ବିଭିନ୍ନ ଜିଲ୍ଲାରେ ଝଡ଼ ବର୍ଷା ସମ୍ଭାବନା ରହିଛି। ବିଜୁଳି ଓ ଘଡ଼ଘଡ଼ି ସହ ବର୍ଷା ପବନ ନେଇ ଉତ୍ତର, ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାର 10 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି 15 ଜିଲ୍ଲାକୁ ପାଣିପାଗ ବିଭାଗ ଦେଇଛି ୟେଲୋ ସତର୍କତା। ସେସବୁ ଜିଲ୍ଲାର କିଛି ସ୍ଥାନରେ କୁଆପଥର ବର୍ଷା ସହ ଘଣ୍ଟା ପ୍ରତି 30ରୁ 40 ଓ ଆଉ କିଛି ସ୍ଥାନରେ 40ରୁ 50 କିଲୋମିଟର ବେଗରେ ପବନ ବହିପାରେ। ଆଜି ପାଇଁ ମୟୂରଭଞ୍ଜ, ବାଲେଶ୍ୱର ଜିଲ୍ଲାକୁ ଅରେଞ୍ଜ ଏବଂ କେନ୍ଦୁଝର, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସପ୍ତାହେ ରାଜ୍ୟରେ ଏପରି ପାଗ ଲାଗି ରହିବ। ବସ୍ରେ ହେଉଥିଲା ମଦ ଚାଲାଣ। ବ୍ୟାଗ୍ରେ ପାଣି ବୋତଲ ଭିତରେ ମଦ ଚାଲାଣ କରୁଥିଲେ ନାବାଳକ।
ଚିହ୍ନିବା ପାଇଁ ବ୍ୟାଗରେ ଦେଇଥିଲେ କ୍ରସ୍ ଚିହ୍ନ। 3 ଜଣ ଯୁବକ 3ଟି ବ୍ୟାଗରେ ମଦ ଧରି ବସ୍ରେ ଚଢ଼ିଥିବା ବେଳେ ଜଣେ ଧରାପଡ଼ିଛି, ବାକି 2 ଫେରାର ହୋଇଯାଇଛନ୍ତି। ବସ୍ ଛାଡ଼ିବା ପୂର୍ବରୁ ଧରିଛି ଉଦଳା ପୁଲିସ। ବସ୍ଷ୍ଟାଣ୍ଡରେ ଚଢ଼ଉ କରି ଭୁବନେଶ୍ୱର ଯାଉଥିବା ଏକ ଘରୋଇ ବସ୍ରୁ ପୁଲିସ ଧରିଛି ଏହି ଚୋରା ମଦ କାରବାର। ଉଦଳା ଥାନା ପାଟଶାଣୀପୁର ଅଞ୍ଚଳରୁ ସାଲିଆ ସାହିକୁ ପଠାଯାଉଥିଲା ଏହି ଦେଶୀ ମଦ। 3ଟି ବ୍ୟାଗରୁ 34ଟି ଦେଶୀ ମଦ ଭର୍ତ୍ତି ବୋତଲ ଜବତ କରାଯାଇଛି। ମୁଖ୍ୟ ଅଭିଯୁକ୍ତ ସହ 7 ଜଣ ସିନ୍ଧିଚୋର ଗ୍ୟାଙ୍ଗକୁ ଗିରଫ କଲା ପୁଲିସ। ବାଇକ୍ ସହ ଲକ୍ଷାଧିକ ଟଙ୍କାର ଇଲେକ୍ଟ୍ରୋନିକ୍ସ ସରଞ୍ଜାମ ଓ କଂସା ପିତ୍ତଳ ବାସନ ଜବତ। ଗତ 15 ତାରିଖରେ କଟକ ଜିଲ୍ଲା ବୈଦେଶ୍ୱର ଥାନା କଳାପଥର ଗାଁର ପ୍ରଦ୍ୟୁମ୍ନ କୁମାର ସାହୁଙ୍କ ଘରୁ ଚୋରି ହୋଇଥିବା ନେଇ ଥାନାରେ ଅଭିଯୋଗ ହୋଇଥିଲା। ସ୍ଥାନୀୟ ଅଞ୍ଚଳରେ ଲାଗିଥିବା ସିସିଟିଭି ଓ ଅଭିଯୋଗକାରୀଙ୍କ ବୟାନ ଆଧାରରେ ପୁଲିସ ଏହି ଗ୍ୟାଙ୍ଗକୁ ଧରିଛି। ଗ୍ୟାଙ୍ଗର ମୁଖ୍ୟ ଅଭିଯୁକ୍ତ କଳାପଥର ଗାଁର ପ୍ରଣବ କୁମାର ସାହୁଙ୍କ ସମେତ 7 ଜଣ ଧରାପଡ଼ିଛନ୍ତି। ସେମାନଙ୍କ ନିକଟରୁ ଗୋଟିଏ ବାଇକ୍ ସହିତ ଫ୍ରିଜ୍, ଇନଭର୍ଟର, ଗ୍ରାଇଣ୍ଡର ଭଳି ଲକ୍ଷାଧିକ ଟଙ୍କାର ଇଲେକ୍ଟ୍ରୋନିକ୍ସ ସରଞ୍ଜାମ ଓ କଂସା ପିତ୍ତଳ ବାସନ ଜବତ ହୋଇଛି। ମୟୂରଭଞ୍ଜ ବୈଶିଙ୍ଗା ଥାନା ଅଞ୍ଚଳରେ ଚାଞ୍ଚଲ୍ୟ। କଳମା ଛକ ନିକଟରେ ଏକ ଘରୋଇ ବିଦ୍ୟାଳୟର ହଷ୍ଟେଲ ୱାର୍ଡେନଙ୍କୁ ହତ୍ୟା, ଅଧ୍ୟକ୍ଷା ଗୁରୁତର। ୱାର୍ଡେନ ସନ୍ନ୍ୟାସୀ ଦାସଙ୍କ ମୃତ୍ୟୁ ହୋଇଥିବା ବେଳେ ଅଧ୍ୟକ୍ଷା କାଦମ୍ବିନୀ ରାଉତ ଗୁରୁତର ଅଛନ୍ତି। ବିବେକାନନ୍ଦ ଶିକ୍ଷା କେନ୍ଦ୍ରରୁ କାମ ସାରି ଅଧ୍ୟକ୍ଷା କାଦମ୍ବିନୀ ରାଉତ ଓ ସନ୍ନ୍ୟାସୀ ଦାସ ଗତକାଲି ରାତି 9ଟା ସମୟରେ ଏକ ବାଇକ୍ରେ ଫେରୁଥିଲେ। ଏହି ସମୟରେ କଳମା ଛକ ନିକଟରେ ଥିବା କିଛି ଦୁର୍ବୃତ୍ତ ତାଙ୍କୁ ଅଟକାଇ ଧାରୁଆ ଅସ୍ତ୍ରରେ ଆକ୍ରମଣ କରି ଚମ୍ପଟ ମାରିଥିଲେ। ସ୍ଥାନୀୟ ଲୋକେ ଦେଖି ପରିବାର ଲୋକଙ୍କୁ ଖବର ଦେବା ସହିତ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଉଭୟଙ୍କୁ ରେମୁଣା ମେଡିକାଲ କଲେଜକୁ ନେଇଯାଇଥିଲେ। ସେଠାରେ ୱାର୍ଡେନଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। କାଦମ୍ବିନୀଙ୍କ ଅବସ୍ଥା ବି ସଙ୍କଟାପନ୍ନ ରହିଛି। ବୈଶିଙ୍ଗା ପୁଲିସ ତଦନ୍ତ କରୁଛି। ଟ୍ରେନ୍ରୁ ଉଦ୍ଧାର ହେଲେ ଶିଶୁ ଶ୍ରମିକ। ବାହାର ରାଜ୍ୟକୁ ଚାଲାଣ ହେଉଥିବା ବେଳେ ଉଦ୍ଧାର ହେଲେ ଶିଶୁ ଶ୍ରମିକ। ଭୁବନେଶ୍ୱର ରେଳ ଷ୍ଟେସନରୁ ଉଦ୍ଧାର ହୋଇଛନ୍ତି ଶିଶୁ ଶ୍ରମିକ। ଆରପିଏଫ୍ ଓ ରୁଚିକା ସମାଜ ମଙ୍ଗଳ ସଂଗଠନ ସମାଜର ମିଳିତ ଉଦ୍ୟମରେ ଉଦ୍ଧାର ହୋଇଛନ୍ତି। ବିହାରରୁ ବାଙ୍ଗାଲୋର ଚାଲାଣ ହେଉଥିବା ବେଳେ ଉଦ୍ଧାର କରାଯାଇଛି। ଉଦ୍ଧାର ଶିଶୁଙ୍କୁ ଖୋର୍ଦ୍ଧା ସିଡବ୍ଲ୍ୟୁସିଙ୍କ ନିକଟରେ ହାଜର କରାଯାଇଛି। ଆନ୍ଧ୍ରପ୍ରଦେଶର ରାମଭଦ୍ରପୁରମ ନିକଟରେ ବସ୍ରେ ନିଆଁ ଲାଗିଛି। ରାସ୍ତା ଉପରେ ହୁତୁହୁତୁ ହୋଇ ଜଳିଗଲା ବସ୍। ଅଳ୍ପକେ ବର୍ତ୍ତିଲେ ସମସ୍ତ ଯାତ୍ରୀ। ବସ୍ରେ ଥିଲେ କଂଗ୍ରେସ ବିଧାୟକ ମଙ୍ଗୁ ଖିଲ। ସେ ସମ୍ପୂର୍ଣ୍ଣ ସୁରକ୍ଷିତ ଥିବା କହିଛନ୍ତି। ଅନ୍ୟ ଏକ ଯାତ୍ରୀବାହୀ ବସ୍ରେ ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ସ୍ଥାନାନ୍ତର କରାଯାଇଛି। ଗତକାଲି ରାତି ପ୍ରାୟ 3ଟା ବେଳେ ଏଭଳି ଅଘଟଣ ଘଟିଛି। ବସ୍ଟି ସମ୍ପୂର୍ଣ୍ଣ ରୂପେ ଜଳିଯାଇଛି। ଭୁବନେଶ୍ୱର ବରମୁଣ୍ଡା ବସ୍ଷ୍ଟାଣ୍ଡରୁ ନୀଳକଣ୍ଠେଶ୍ୱର ବସ୍ ମାଲକାନଗିରି ଅଭିମୁଖେ ଯାଉଥିବା ବେଳେ ଏଭଳି ଅଘଟଣ ଘଟିଛି। ତେବେ ବସ୍ ଡ୍ରାଇଭରଙ୍କ ଉପସ୍ଥିତ ବୁଦ୍ଧି ପାଇଁ ସମସ୍ତଙ୍କର ଜୀବନ ବର୍ତ୍ତିଯାଇଛି। ଇରାନ ସହ ଆମେରିକା ଓ ଇସ୍ରାଏଲର ଯୁଦ୍ଧ ଭୟାବହ ରୂପ ଧାରଣ କରିଛି। ଏହାରି ଭିତରେ ଇରାନ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ବନ୍ଦ କରି ପୁରା ବିଶ୍ୱ ଅର୍ଥନୀତିକୁ ଦୋହଲାଇ ଦେଲାଣି। ଗ୍ୟାସ୍ ଓ ତୈଳ ସଙ୍କଟର ପ୍ରଭାବ ଧୀରେ ଧୀରେ ସାରା ବିଶ୍ୱ ଉପରେ ପଡୁଥିବା ବେଳେ ଆମେରିକା ଷ୍ଟ୍ରେଟ୍ ଅଫ୍ ହର୍ମୁଜକୁ ଖୋଲିବାକୁ ଜୋରଦାର ପ୍ରୟାସ କରୁଛି। ଏଥିପାଇଁ ଅନ୍ୟ ରାଷ୍ଟ୍ରର ସହାୟତା ଲୋଡୁଥିଲେ ମଧ୍ୟ କେହି ଆଗକୁ ବଢ଼ିବାକୁ ଉଚିତ ମଣୁନାହାନ୍ତି। ଖାସ୍ କରି ନାଟୋ ସହଯୋଗୀ ଏହି ଯୁଦ୍ଧରେ ଆମେରିକା ସାଥିରେ ଛିଡ଼ା ହେବାକୁ ଅମଙ୍ଗ ହେଉଛି, ଯାହାକୁ ନେଇ ବେଶ୍ କ୍ଷୁବ୍ଧ ହୋଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆଉ କହିଛନ୍ତି, ନାଟୋ ହେଉଛି କାଗଜ ବାଘ। ହର୍ମୁଜ ପ୍ରଣାଳୀରେ ସୈନ୍ୟ ଅଭିଯାନ କରି ଇରାନକୁ ଝଟକା ଦେବାକୁ ଚାହୁଁଛି ଆମେରିକା। ହେଲେ ଟ୍ରମ୍ପଙ୍କ ଏହି ନିଷ୍ପତ୍ତି ସହ ସହମତି ହୋଇପାରୁନାହାନ୍ତି ନାଟୋ ସଦସ୍ୟ, ଯାହାକୁ ଦେଖି ଟ୍ରମ୍ପ କ୍ଷୁବ୍ଧ ହୋଇ କହିଛନ୍ତି, ଆମେରିକା ବିନା ନାଟୋ ଏକ କାଗଜ ବାଘ। ହର୍ମୁଜ ପ୍ରଣାଳୀକୁ ନିଜ ଯୁଦ୍ଧ ଜାହାଜ ନ ପଠାଇ ନାଟୋ ଡରୁଆର ପରିଚୟ ଦେଇଛି। ଏହା ଆମେରିକା ସବୁଦିନ ପାଇଁ ମନେ ରଖିବ ବୋଲି ଟ୍ରମ୍ପ ଧମକ ଦେଇଛନ୍ତି। ଖସିଲା ସୁନା ଦର। 1983 ପରଠାରୁ ସୁନାର ମୂଲ୍ୟ ସବୁଠାରୁ ବଡ଼ ସାପ୍ତାହିକ ହ୍ରାସ ଦେଖିବାକୁ ମିଳିଛି। ଶୁକ୍ରବାର ଦିନ 10%ରୁ ଅଧିକ ଖସି $4,500 ତଳକୁ ଆସିଛି। ଶୁକ୍ରବାର ପ୍ରତି ଆଉନ୍ସ ସୁନାର ମୂଲ୍ୟ 4,477ରୁ $4,735.81 ମଧ୍ୟରେ ରହିଥିଲା। ମଧ୍ୟପ୍ରାଚ୍ୟରେ ବଢ଼ୁଥିବା ଉତ୍ତେଜନା ମଧ୍ୟରେ ସୁନାର ମୂଲ୍ୟରେ ବଡ଼ ହ୍ରାସ ଘଟିଛି। ଜାନୁଆରୀ 28ରେ ସୁନାର ମୂଲ୍ୟ ପ୍ରତି ଆଉନ୍ସ $5,589ର ସର୍ବକାଳୀନ ଉଚ୍ଚତମ ସ୍ତର ସ୍ପର୍ଶ କରିଥିଲା। ମାର୍ଚ୍ଚ 20 ସୁଦ୍ଧା ଏହା $4,551 ପର୍ଯ୍ୟନ୍ତ ଖସିଛି। ଏହା 2 ମାସରୁ କମ୍ ସମୟ ମଧ୍ୟରେ ପ୍ରାୟ 18.5% ହ୍ରାସ ଏବଂ ଏହା ଏବେ ମଧ୍ୟ ତଳକୁ ଯାଉଛି, ଯାହା 2023 ପରଠାରୁ ସବୁଠାରୁ ଲମ୍ବା ହାରାହାରି ହ୍ରାସ ଶୃଙ୍ଖଳା। ସୁନା ଦର 2025ରେ 65% ବୃଦ୍ଧି ପାଇଥିଲା। ଗ୍ୟାସ୍ ପାଇଁ ଲମ୍ବା ଲାଇନ୍। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିରେ ଗ୍ୟାସ୍ ଚିନ୍ତା। ମଧ୍ୟପ୍ରାଚ୍ୟ ଯୁଦ୍ଧ ଭିତରେ ଗ୍ୟାସ୍ ଦର ବଢ଼ିଛି। ଏହାରି ଭିତରେ ଏବେ ଗ୍ୟାସ୍ର ଅଭାବୀ ବିକ୍ରି ଓ ବ୍ଲାକ୍ରେ ଗ୍ୟାସ୍ ବିକ୍ରି ଯୋଗୁଁ ଅନେକ ଗ୍ୟାସ୍ ହିତାଧିକାରୀଙ୍କ ଭିଡ଼ ଦେଖାଦେଇଛି। କଣ୍ଟାବାଞ୍ଝି ସହରରେ ଦୁଇଟି ଗ୍ୟାସ୍ ଏଜେନ୍ସି ରହିଛି, ମାରୁତି ଗ୍ୟାସ୍ ଏଜେନ୍ସି ଓ ଗାୟତ୍ରୀ ଗ୍ୟାସ୍ ଏଜେନ୍ସି। ତେବେ କେବଳ ମାରୁତି ଗ୍ୟାସ୍ ଏଜେନ୍ସିରେ 10,000ରୁ ଅଧିକ ହିତାଧିକାରୀ ଅଛନ୍ତି। ଅନ୍ୟ ଗ୍ୟାସ୍ ଏଜେନ୍ସିରେ ମଧ୍ୟ 5,000ରୁ ଅଧିକ ହିତାଧିକାରୀଙ୍କ କାର୍ଡ ରହିଛି। 940 ଟଙ୍କା ଦେଇ ଜାଳେଣୀ ଗ୍ୟାସ୍ ନେଉଛନ୍ତି ଗ୍ରାହକ। ଅନ୍ୟପକ୍ଷରେ ଗୋଟିଏ କାର୍ଡରେ 25 ଦିନର ଅବଧି ରହି ଗ୍ୟାସ୍ ବୁକ୍ କରିବାର ବ୍ୟବସ୍ଥା ଅଛି। ଅନେକ ଗ୍ରାହକଙ୍କ ଗ୍ୟାସ୍ କାର୍ଡ ମଧ୍ୟ ନଥିବା ଜଣାପଡ଼ିଛି। ସହରର ଅନେକ ୱାର୍ଡର ଗ୍ରାହକ ଏବେ ଲମ୍ବା ଲାଇନରେ ଛିଡ଼ା ଥିବା ଦେଖିବା ଦେଉଛି। ସେହିପରି ସହରର ଅନେକ ସ୍ଥାନରେ କିଛି ବ୍ୟକ୍ତି ଷ୍ଟକ୍ ଥିବା ଗ୍ୟାସ୍କୁ ଚଢ଼ା ଦରରେ ବିକ୍ରି କରୁଛନ୍ତି। ବାଧ୍ୟ ହୋଇ କଣ୍ଟାବାଞ୍ଝିରୁ 20 କିଲୋମିଟରରୁ ଗ୍ୟାସ୍ ନେଇ କିଛି ଗ୍ରାହକ ବ୍ୟବହାର କରୁଛନ୍ତି। ଆଜି ମୁସଲମାନ ସମ୍ପ୍ରଦାୟର ପବିତ୍ର ପର୍ବ ଇଦ୍ ବା ଇଦ୍ ଉଲ୍ ଫିତର। ଭଦ୍ରକରେ ମଧ୍ୟ ଇଦ୍ ପାଇଁ ଉତ୍ସବ ମୁଖର ପରିବେଶ। ଜିଲ୍ଲାର 33ଟି ମସଜିଦରେ ନମାଜ ଆୟୋଜିତ ହେଉଛି। ଭଦ୍ରକ ସହରର କୁଆଁସସ୍ଥିତ ଇଦଗାହଠାରେ ସାମୂହିକ ନମାଜ ପାଠ ହୋଇଛି। ହଜାର ହଜାର ସଂଖ୍ୟକ ମୁସଲିମ ଧର୍ମାବଲମ୍ବୀମାନେ ଇଦଗାହଠାରେ ସାମୂହିକ ଭାବେ ନମାଜ ପାଠ କରିବା ସହ ସମସ୍ତେ ସମସ୍ତଙ୍କୁ ଆଲିଙ୍ଗନ କରି ଇଦ୍ ମୁବାରକ ଜଣାଇଛନ୍ତି। ଭଦ୍ରକ ପୁଲିସ ତରଫରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି।
ସର୍ବପ୍ରଥମେ ତ ଇଦ୍ ଉଲ୍ ଫିତର ଉପଲକ୍ଷେ ସମସ୍ତ ମୁସଲିମ ଧର୍ମାବଲମ୍ବୀ ଭାଇ ଭଉଣୀମାନଙ୍କୁ ଅନେକ ଶୁଭେଚ୍ଛା, ଶୁଭକାମନା। ଆମର ଭଦ୍ରକ ଜିଲ୍ଲା, ଖାସ କରି ଭଦ୍ରକ ସହରାଞ୍ଚଳ, ଧାମନଗର ସହରାଞ୍ଚଳରେ ବ୍ୟାପକ ପୋଲିସ ବନ୍ଦୋବସ୍ତ କରାଯାଇଛି। ସମ୍ପୂର୍ଣ୍ଣ ଜିଲ୍ଲାରେ ଆମର ପାଖାପାଖି 18 ପ୍ଲାଟୁନ୍ ଉର୍ଦ୍ଧ୍ୱ police force, home guards, constables, staff ମାନେ ଡିପ୍ଲୟ ହୋଇଛନ୍ତି। 4 ଜଣ ଆଡ଼ିସନାଲ୍ ଏସ୍ପି ତଦାରଖ କରୁଛନ୍ତି, 5 ଜଣ ଡିଏସ୍ପି ନିଯୁକ୍ତି ହୋଇଛନ୍ତି ଓ ଅନ୍ୟାନ୍ୟ ଇନ୍ସପେକ୍ଟର, ସବ୍ ଇନ୍ସପେକ୍ଟର ର୍ୟାଙ୍କରେ ମଧ୍ୟ ଅଫିସର ମାନେ ମଧ୍ୟ ନିଯୁକ୍ତି ହୋଇଛନ୍ତି।
ଖବର ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।